ରାୟଗଡ଼ା ଜିଲ୍ଲାର ନାଗାବଳୀ ନଦୀ ଗର୍ଭ ଓ ତଟରୁ ସବୁଦିନ 70ରୁ 80 ଟ୍ରକ୍ ପଡୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼କୁ ବାଲି ଚାଲାଣ କରାଯାଉଛି। ଏହାକୁ ବିରୋଧ କରି ଚାଷୀ ଏକତା ପରିଷଦର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ା ସହର ଓ ରାୟଗଡ଼ା ବ୍ଲକର ସମସ୍ତ ଜନସାଧାରଣ ନାଗାବଳୀ ନଦୀ ଉପରେ ନିର୍ଭର କରିଆସୁଛନ୍ତି। ଏହି ନଦୀ ତଟରୁ ବାଲି ନେଇ ରାୟଗଡ଼ା ବ୍ଲକ ଓ ରାୟଗଡ଼ା ସହରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଓ ଗରିବ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଗୃହ ଓ ରାୟଗଡ଼ା ସହରରେ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରାଯାଉଛି। ପ୍ରତିଦିନ 70ରୁ 80 ଟ୍ରକ୍ ବାଲି ଆନ୍ଧ୍ରପ୍ରଦେଶକୁ ବିପୁଳ ମାତ୍ରାର ଚାଲାଣ ହେଉଥିବା ଯୋଗୁଁ ରାୟଗଡ଼ାରେ ବାଲିର ଅଭାବ ଦେଖିବାକୁ ମିଳୁଛି। ମୂଲ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ଉନ୍ନତିମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ଜନସାଧାରଣଙ୍କ କହିବା ଅନୁଯାୟୀ ଗରିବ ଲୋକମାନେ ଆବାସ ଗୃହ ନିର୍ମାଣ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଚାଷୀ ଏକତା ପରିଷଦର ସଭାପତି ଶ୍ରୀ ପ୍ରତାପ କୁମାର ପୁଆଲାଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତ କର୍ମୀମାନେ ଏକାଠି ହୋଇ ଜିଲ୍ଲାପାଳଙ୍କୁ ଉକ୍ତ ଦାବିପତ୍ର ପ୍ରଦାନ ବେଳେ ଚାଷୀ ଏକତା ପରିଷଦର ଜିଲ୍ଲା ସାଧାରଣ ସମ୍ପାଦକ ଶଙ୍କର ନାଇଡୁ, ସାଂଗଠନିକ ସମ୍ପାଦକ ପ୍ରୀତମ କୁମାର, ଗୁମା ପଞ୍ଚାୟତ ସଭାପତି ପବିତ୍ର ବେନିଆ, ଡାଙ୍ଗଲଡି ପଞ୍ଚାୟତ ସଭାପତି ନିରଞ୍ଜନ ପଶୁପୁରେଡି, ହରିହର ହିମିରିକା, ଶରତ ମିନିଆଙ୍କବି ଓ ଧର୍ମେନ୍ଦ୍ର ନାୟକ ଉପସ୍ଥିତ ଥିଲେ।
ଗଲା ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି।
ଆଜି ଜିଲ୍ଲାପାଳ ଅଫିସ ଆସିବାର କାରଣଟା କ'ଣ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଆମେ ଚାଷୀ ଏକତା ପରିଷଦ ତରଫରୁ ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଜଣାଇବା ପାଇଁ ଆସିଛୁ। ଆମର ରାୟଗଡ଼ା ଜିଲ୍ଲାରେ ରାୟଗଡ଼ା ବ୍ଲକ ଆଉ ରାୟଗଡ଼ା ସହର ମ୍ୟୁନିସିପାଲିଟି ଯେଉଁଟା ଆମେ କହୁଛୁ, ଏଥିରେ ନାଗାବଳୀ ନଦୀ ଗୋଟେ ହିଁ ଅଛି। ତାହିଁ ଉପରେ ଦୁଇଟା ବ୍ଲକ ଓ ମ୍ୟୁନିସିପାଲିଟିର ଲୋକ ନିର୍ଭର କରିକି ଆସୁଛନ୍ତି, ଯାହାକି ବାଲି ଯେଉଁ ଚାଲାଣ ହେଉଛି ଆନ୍ଧ୍ରକୁ, ଏଇଥିର ବାଲି ଉଠେଇକିରି ରାୟଗଡ଼ା ସହରରେ ବିଭିନ୍ନ ପ୍ରକାର କୋଠା ତିଆରି ହେଉଛି, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଉଛି। ଏଥିରେ ବାଲି ମିଳୁନି, ଆଉ କିଛି ମାଫିଆ ମାନେ ଆନ୍ଧ୍ର ପାର୍ସଲ କରୁଛନ୍ତି, ଯାହାକି ପ୍ରତିଦିନ ଆନ୍ଧ୍ରକୁ 80ରୁ 90 ଗାଡ଼ି ଯାଉଛି। ତେଣୁ ଆମେ ବିରୋଧ କରୁଛୁ ଏହାକୁ। ରାୟଗଡ଼ା ବାଲି ରାୟଗଡ଼ାରେ ହିଁ ବିକ୍ରି କରାଯାଉ, ଆମର ଦାବି ରହିଲା। ପ୍ରଥମେ ଆମର ଏଇଠିକାର ଲୋକମାନଙ୍କୁ ଏବେ ଦେଖନ୍ତୁ, ଗରିବ ଲୋକମାନେ ଇନ୍ଦିରା ଆବାସ ଘର ନିର୍ମାଣ କରିବା ପାଇଁ ବୋଲିକିରି ଲୋକ ବାଲି ନେଉଛନ୍ତି ଆଜ୍ଞା, ସେମାନଙ୍କୁ ମଧ୍ୟ ଆଜି ବାଲି ମିଳୁନି। ଅଧଖଣ୍ଡିଆ ହେଇକିରି କେତେଟା ଇନ୍ଦିରା ଆବାସ ଘର ଅଛି, ଆମେ ମଧ୍ୟ ଦେଖିବାକୁ ପାଇଲୁ। ତେଣୁ ଆମେ କଲେକ୍ଟର ସହିତ ଏହା ଦାବିପତ୍ର ଜଣାଇବା ପାଇଁ ଆମେ ଆସିଛୁ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।